ଦର୍ଶକ ବନ୍ଧୁ, 100କୁ 100 ନମ୍ବର ରଖି ନିଟ୍ ପରୀକ୍ଷାରେ ରେକର୍ଡ କରିଥିବା ଓଡ଼ିଶାର ଛାତ୍ର ସୋଏବ ଅଫତାବ ଆମ ପାଇଁ ଗର୍ବ ଆଉ ଗୌରବ। କିନ୍ତୁ ତାଙ୍କ ସମ୍ପର୍କରେ ଯେଉଁ ତଥ୍ୟଟି ଆସୁଛି, ତାହା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆପଣଙ୍କ ଆଗରେ ଏକ ଭିଡ଼ିଓ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁଥିରେ ସୋଏବ ନିଜେ ପାଞ୍ଚ ପାଞ୍ଚଟି କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବାର ଦାବି କରୁଛନ୍ତି। ଦେଖି ନିଅନ୍ତୁ ଏଇ ଭିଡ଼ିଓଟିକୁ।
2 years ago, I came to Kota from Rourkela, which is a small town in Odisha. I came here after appearing for my class 10th boards. I came here for my NEET preparation.
Gravity को तो मैं बहुत पहले से जानता हूँ, लेकिन ज्वाइन मैंने जो किया वो लॉकडाउन पीरियड में किया था। I am Sohaib Aftab, enrolled in Aakash DLP. The study material was amazing and it had a lot of conceptual questions too. The test papers were nice because they had a lot of questions which were different and some were out of NCERT. All these helped me to practice.
Hi, my name is Sohaib Aftab. मैंने एटूस इंडिया के ऑनलाइन लेक्चर्स यूट्यूब पे पहले देखे थे और फिर मैंने उनका ऑनलाइन कोर्स ज्वाइन किया।
I am Sohaib Aftab, started with 2-year test series program with Pathfinder. Then I got one-to-one support from topmost faculties.
ଦର୍ଶକ ବନ୍ଧୁ, ଏମିତିରେ ନିଟ୍ ପରୀକ୍ଷାରେ ସଫଳ ଛାତ୍ରଛାତ୍ରୀଙ୍କର ଫଟୋ ସବୁ ପ୍ରମୁଖ କୋଚିଂ ସେଣ୍ଟରର ବିଜ୍ଞାପନରେ ପ୍ରକାଶ ପାଇଥାଏ। ସେତେବେଳେ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, ପିଲା କେଉଁଠି ପାଠ ପଢ଼ୁଥିଲେ। ସଫଳତାର ଦାବିଦାର ଅନେକ, ବିଫଳତାର ସାଥୀ କେହି ନଥାନ୍ତି। ବିଜ୍ଞାପନ ସବୁ ଦେଖିଲେ ସେହି କୋଚିଂ ସେଣ୍ଟର ଯିବା ପାଇଁ ଆଗ୍ରହ ଆସେ। 720ରୁ 720 ନମ୍ବର ରଖି ଟପ୍ପର ହୋଇଥିବା ସୋଏବ କ'ଣ ବାର୍ତ୍ତା ଦେଉଛନ୍ତି କି ସଫଳତା ପାଇଁ ଆପଣଙ୍କୁ କୋଚିଂ ସେଣ୍ଟର ଯିବା ଜରୁରୀ? ସୋଏବଙ୍କର କହିବା ଅନୁସାରେ ମେଡ଼ିକାଲ ଟପ୍ପର ସୋଏବ ନିଜେ ଏଲେନ୍, ଗ୍ରାଭିଟି, ଆକାଶ, ଏଟୋସ୍ ଇଣ୍ଡିଆ, ପାଥଫାଇଣ୍ଡର ଭଳି ମେଡ଼ିକାଲ କୋଚିଂ ସେଣ୍ଟର ଗୁଡ଼ିକରେ ପାଠ ପଢ଼ୁଥିଲେ। ନିଜେ ସେ ଏହି କଥା ବିଜ୍ଞାପନରେ ଦାବି କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ କୋଚିଂ ସେଣ୍ଟର ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ଡାକ୍ତର ହେବାର ଆଶା ରଖୁଛନ୍ତି, ସେମାନେ ନିଟ୍ ପାଇଁ ପ୍ରିପେୟାର ହଉଛନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ କୋଟାକୁ ଯାଉଛନ୍ତି ବା ଅନ୍ୟ ସ୍ଥାନମାନଙ୍କୁ ଯାଉଛନ୍ତି ଏବଂ କୋଚିଂ ନେଉଛନ୍ତି ଏବଂ ପ୍ରିପାରେସନ ହଉଛନ୍ତି। ସେମାନଙ୍କ ପାଇଁ ସୋଏବଙ୍କ ବା ନିଟ୍ ଟପର, ଯାହାକି ଭାରତର ନିଟ୍ ଟପର ସୋଏବଙ୍କର କଣ ମେସେଜ ରହିବ?
ମୋର ଏଇଟା ସଜେସନ ଅଛି ଯେ କୋଚିଂ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଏକ୍ଜାକ୍ଟଲି ନେସେସରୀ ନୁହେଁ। ଆପଣ ବିନା କୋଚିଂ ରେ ବି ଭଲ କରିପାରିବେ। ମୋର କୋଚିଂ ରିକ୍ୱାରମେଣ୍ଟ ଥିଲା, କାହିଁକି ମୋର ଫ୍ୟାମିଲିରେ କୌଣସି ଡକ୍ଟର ନଥିଲା। ଆଉ କୋଚିଂ ଆବସଲ୍ୟୁଟଲି ନେସେସରୀ ନୁହେଁ। ବିନା କୋଚିଂ ରେ ବି ସିଲେକ୍ସନ ହେଇପାରେ, ବିନା କୋଚିଂ ରେ ବି ଭଲ ରାଙ୍କ ଆସିପାରେ।
ଆପଣଙ୍କର କୋଚିଂ କୁ ନେଇ ସୋସିଆଲ ମିଡିଆରେ କିଛି ଆଲୋଚନା ହଉଛି, ଆପଣଙ୍କର କୋଚିଂ ସେଣ୍ଟରକୁ ନେଇ ମଧ୍ୟ ଆଲୋଚନା ହଉଛି। ଆପଣ କେଉଁ କୋଚିଂ ସେଣ୍ଟରରୁ ପାଠ ପଢିଥିଲେ?
ମୁଁ ଏ ନେଇ ଏଇଆ କହିବି ଯେ ମୁଁ ଏଲେନ୍ କ୍ୟାରିୟର ଇନଷ୍ଟିଟ୍ୟୁଟ ରେ କ୍ଲାସରୁମ କୋର୍ସରେ ପଢୁଥିଲା। ଆଉ ବାକି ଯେତେ ବି କୋଚିଂ ଅଛି, ମୁଁ ତାଙ୍କ DLP ନେଉଥିଲା। ଆକ୍ଚୁଆଲି ଆକାଶର DLP ମତେ ଆଗ ରହିଥିଲା। ଆଉ ମେନଲି ବାକି ଯେତେ ବି କୋଚିଂ ଅଛି, ମୁଁ ଏକ୍ସଟ୍ରା ପ୍ରାକ୍ଟିସ ପାଇଁ ଲକଡାଉନ ରେ ମୋଷ୍ଟଲି ସେଇ କୋଚିଂ ରୁ ପ୍ରୋଗ୍ରାମ ନେଲି। ଆଉ ଏକ୍ସଟ୍ରା ପ୍ରାକ୍ଟିସ ରେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଆଉ I think I scored this much high marks because of all the extra practice that I did.
ଦର୍ଶକ ବନ୍ଧୁ, ରାଜସ୍ଥାନର କୋଟା ସହର କଥା ଆମେ ସମସ୍ତେ ଜାଣିଛେ। ଏହି ସହରକୁ ନେଇ ଫିଲ୍ମ ବି ତିଆରି ହୋଇଛି। ସଫଳତାର ଚାବିକାଠି କୋଟା ସହରରେ ଅଛି ବୋଲି ଅଧିକାଂଶ ଛାତ୍ରଛାତ୍ରୀଙ୍କର ଧାରଣା। ପ୍ରତିବର୍ଷ ହଜାର ହଜାର ପିଲା ଏହି ସହରକୁ ଆସନ୍ତି କୋଚିଂ ନେବା ପାଇଁ। ଆଉ ଏହି ସ୍ୱପ୍ନର ସହର ବାଟ ଦେଖାଏ କିଭଳି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ସିଟ୍ ମିଳିବ। ଲକ୍ଷ ଲକ୍ଷ ଟଙ୍କାର କୋଚିଂ ଆଉ ରହିବାର ଖର୍ଚ୍ଚ ଭିତରେ କୋଟା ହେଉଛି ସେଇଭଳି ସହର, ଯେଉଁଠି ଅନେକ ପିଲାଙ୍କର ସ୍ୱପ୍ନ ଗଢ଼େ ଏବଂ ଅନେକ ପିଲାଙ୍କର ସ୍ୱପ୍ନ ଭାଙ୍ଗେ। ଏହି ସହର କୋଚିଂ ସହର ଭାବରେ ସାରା ଭାରତବର୍ଷରେ ପରିଚିତ। ଓଡ଼ିଶାର ବିଭିନ୍ନ କୋଚିଂ ସେଣ୍ଟରର ବିଜ୍ଞାପନ କଥା ମନକୁ ଆସୁଥିବ ଦର୍ଶକ ବନ୍ଧୁ। ଯେଉଁମାନେ କୋଟା ଯାଇପାରନ୍ତି ନାହିଁ, ଓଡ଼ିଶାର ବିଭିନ୍ନ ସହରର କୋଚିଂ ଉପରେ ନିର୍ଭର କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ ଆଉ ନିଜ ଭାଗ୍ୟର ପିଲାମାନେ ପରୀକ୍ଷା ଦିଅନ୍ତି ଏହି କୋଚିଂ ସେଣ୍ଟରରେ ପଢ଼ିବା ମାଧ୍ୟମରେ। ଏତିକି ବେଳେ ପ୍ରଶ୍ନ ଉଠେ, କୋଚିଂ ସେଣ୍ଟର ନିହାତି ଜରୁରୀ କି ତ ପଣ୍ଡା?
ଆଜ୍ଞା।
ହଁ, କୋଚିଂ ସେଣ୍ଟର ଯିବା ନିହାତି ଜରୁରୀ କି?
ନାଇଁ, ମୁଁ ଭାବୁଛି କୋଚିଂ ସେଣ୍ଟର ଯିବା ନିହାତି ଜରୁରୀ ନୁହଁ। କାହିଁକି ଦେଖନ୍ତୁ, ଯୋଉ ପ୍ରଶ୍ନ ସବୁ ଆମର ଏଣ୍ଟ୍ରାନ୍ସ ଏକ୍ଜାମରେ ପଡେ, ସେଟା ଫଣ୍ଡାମେଣ୍ଟାଲ କନସେପ୍ଟ ଉପରେ କ୍ୱେଶ୍ଚିନ୍ ପଡିଥାଏ। ଯଦି ଅଧ୍ୟାପକ ଅଧ୍ୟାପିକା ମାନେ ଯୋଉମାନେ ପାଠ ପଢଉଛନ୍ତି, ସେମାନେ ଯଦି ପ୍ରତି ଚାପ୍ଟରକୁ ପିଲାଙ୍କର ଉପଯୋଗୀ ଦରକାର ଅନୁସାରେ ତାକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବେ, ଆଉ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ବହି ବା ଯୋଉ
ଇଏ ତ କହିବା ପାଇଁ ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ସେ ସୋଏବ ଅଫତାବ ଯିଏ 720ରୁ 720 ମାର୍କ ରଖିଛନ୍ତି, ପାଞ୍ଚ ପାଞ୍ଚଟି କୋଚିଂ ସେଣ୍ଟରରେ ସେ ପାଠ ପଢୁଥିଲେ ବା ସମ୍ପର୍କିତ ଥିଲେ ବୋଲି ନିଜେ ବିଜ୍ଞାପନ ମାଧ୍ୟମରେ କହୁଛନ୍ତି। ଏହା ରହସ୍ୟଟି କ'ଣ? ଗୋଟିଏ ପିଲା ପାଞ୍ଚଟି କୋଚିଂ ସେଣ୍ଟର।
ଦେଖନ୍ତୁ, ମୁଁ ବର୍ତ୍ତମାନ ବସି ମୋ ଆଗରେ ଟାଇମ୍ସ ଅଫ ଇଣ୍ଡିଆ ପେପର ଅଛି, ସେଥିରେ "Sri Chaitanya secures first ever 100" ବାହାରିକି ଜଣେ ମ୍ୟାଡମ ତାକୁ ଫେଲିସିଟେଟ୍ କରୁଛନ୍ତି, ଫାର୍ଷ୍ଟ ପୋଜିସନ ବୋଲିକି ତାଙ୍କର ଦେଖାଯାଉଛି। ଯୋଉଦିନ ଆମେ ଡିସ୍କସ୍ କରିଥିଲେ, ସେଇଦିନ ଆଲେନରେ ସେ ପାଠ ପଢୁଥିଲେ, କୋଟାରେ ଆଲେନ କୋଚିଂରେ ଯାଇଥିଲେ ବୋଲି କହୁଥିଲେ। ଆଜି ବହୁତ ଗୁଡେ କୋଚିଂ ହୋମ କହୁଛନ୍ତି ଯେ ଆମେ ତାଙ୍କୁ ପଢଉଥିଲୁ, ଆଉ ସିଏ ବି କହୁଛନ୍ତି ଯେ ଆମେ ସବୁଠି ପଢୁଥିଲୁ।
ଓକେ, ସୌମ୍ୟକାନ୍ତ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୌମ୍ୟକାନ୍ତ ବେହେରା। ମୁଁ ଜାଣିବା ପାଇଁ ଚାହିଁବି, କୋଚିଂ ସେଣ୍ଟର ଭିତରେ ଏଭଳି ପ୍ରତିଦ୍ୱନ୍ଦିତା କାହିଁକି ଲାଗୁଛି? ଆ ପଛରେ ଗୋଟେ ବଡ଼ ଧରଣର ବ୍ୟବସାୟ ଅଛି, ଯୋଉଥିପାଇଁ ପାଞ୍ଚ ପାଞ୍ଚଟି କୋଚିଂ ସେଣ୍ଟର କ୍ଲେମ୍ କରୁଛନ୍ତି ଯେ ସେ ଆମ ପାଖରେ ପାଠ ପଢୁଥିଲେ ବୋଲି। ଆ ରହସ୍ୟଟି କ'ଣ?
ସାର୍, ରହସ୍ୟ ତ ଆଗ ଆମେ ପ୍ରଥମେ ଆମେ ତ ଏଇଟା ତ ଗର୍ବର ବିଷୟ କି ସୋଏବ ଆମର ଓଡିଶାର ନାଁଟା ଗୌରବାନ୍ୱିତ କରିଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ ତ ସାର୍ ସୋଏବଙ୍କୁ ପଚାରିବା ଦରକାର। କିନ୍ତୁ ସୋଏବ ପ୍ରଥମ ଉତ୍ତର ହିଁ ଦେଇଛନ୍ତି ଯେ ରାଙ୍କ ପାଇବା ପାଇଁ କୌଣସି ପ୍ରକାର ଇନଷ୍ଟିଟ୍ୟୁସନ ଆବଶ୍ୟକତା ନାହିଁ। ତ ବିନା ଇନଷ୍ଟିଟ୍ୟୁସନ ବି ଜଣେ ସାର୍ ରାଙ୍କ ବି ପାଇପାରିବ, ଯୋଉଥିରେ କି ମୁଁ ବି ସହମତ। ଗୋଟେ ଇନଷ୍ଟିଟ୍ୟୁସନର ରୋଲ ମାତ୍ର 20% ଥାଏ, ପିଲାର ପରିଶ୍ରମ ସାର୍ 80% ଥାଏ। ଆଉ ଯେହେତୁ କୋଚିଂ ସେଣ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମସ୍ତେ ସାର୍ ବ୍ୟବସାୟ ଭିତ୍ତିକ ହେଇଗଲେଣି, ତେଣୁ ସାର୍ ସେମାନଙ୍କ ଭିତରେ ପିଲାର ରେଜଲ୍ଟକୁ ନେଇକି କିଏ ସାର୍ କୋଉଠି ଯଦି ଗୋଟେ ଇନଷ୍ଟିଟ୍ୟୁସନରେ ଯାଇକି ସାର୍ ଯେପରି ପଣ୍ଡା ସାର୍ ଯେପରି କହିଲେ, କୌଣସି ଗୋଟେ ଇନଷ୍ଟିଟ୍ୟୁସନରେ ଯାଇକି ପରୀକ୍ଷା ବି ଦେଇ ଦେଇଛି, ସେମାନେ ସେଠି ବାହାର କରିଦଉଛନ୍ତି ଯେ ସେ ପିଲା ଆମ ପାଖରେ ପଢିଲା। ଯେପରି ସୋଏବ କହିଲେ କି ଆଲେନରେ ପଢୁଥିଲେ, ଆକାଶର ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ ନଉଥିଲେ, କୋଉଠି ଗୋଟେ ଅନଲାଇନ ପଢୁଥିଲେ, ତ ୟାର ସତ୍ୟତା ତ କେବଳ ସାର୍ ସୋଏବ ହିଁ କହିପାରିବେ। କିନ୍ତୁ ସୋଏବଙ୍କ ପ୍ରଥମ ଷ୍ଟେଟମେଣ୍ଟରୁ ହିଁ କ୍ଲିୟର ଅଛି ଯେ ସାର୍ ବିନା କୋଚିଂରେ ବି ପିଲାମାନେ ରାଙ୍କ ପାଉଛନ୍ତି ଆଉ ପିଲା ବି ରାଙ୍କ ପାଇପାରିବେ।
ଆଉ ଭାରତବର୍ଷର କୋଟା ସହର ହେଉଛି ସେଇ ସ୍ୱପ୍ନର ସହର, ଯୋଉଠିକୁ ସୋଏବଙ୍କ ଭଳି ପିଲାମାନେ ଯାଆନ୍ତି। ଓଡ଼ିଶାରୁ ହଜାର ହଜାର ପିଲା ପ୍ରତିବର୍ଷ ଯାଆନ୍ତି। ତ ଆପଣ ଭାବୁଛନ୍ତି କି କୋଟା ସହରକୁ ଯଦି ଜଣେ କିଏ ଯାଏ, ରାଜସ୍ଥାନର କୋଟାକୁ, ସେଠି ଆଇଆଇଟି ପାଇବା ବା ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହଜ ହେଇଯିବ? କୋଟା ଯିବା ନିହାତି ଜରୁରୀ?
ସାର୍, ଏଇଟା ଏବେ ଓଡିଶାର ଲୋକମାନେ ସାର୍ ଏତିକି ଆୱେର ହେଇସାରିଲେଣି ଯେ କୋଟା ଯିବା ଏବେ ନିହାତି ଜରୁରୀ ନୁହେଁ ସାର୍। ଏ ବର୍ଷର ଯଦି ଆଇଆଇଟି ର ରାଙ୍କ 1ରୁ 10 ଭିତରେ ରାଙ୍କ ଦେଖାଯିବ ସାର୍, ଏ ବର୍ଷ 1ରୁ 10 ଭିତରେ କୋଟା ପିଲା କମ ଅଛନ୍ତି ସାର୍, ବାହାର ରାଜ୍ୟର ପିଲାମାନେ ବେଶୀ ଅଛନ୍ତି, ଯୋଉମାନେ କୋଟା ଯାଇ କୋଚିଂ ନେଇନାହାନ୍ତି, ନିଜ ଜାଗାରେ ହିଁ କୋଚିଂ ନେଇଛନ୍ତି।